ସୋସିଆଲ ମିଡିଆରେ ପ୍ରସିଦ୍ଧି ହେବା ପାଇଁ ଲୋକମାନେ ବିଭିନ୍ନ ପ୍ରୟାସ କରନ୍ତି। କିଛି ଲୋକ ବଡ଼ କୀର୍ତ୍ତିମାନ କରି ଫେମସ୍ ହୁଅନ୍ତି। ଏପରି ଜଣେ ବ୍ୟକ୍ତି ତାଙ୍କ ଦକ୍ଷତା ହେତୁ ଆଜିକାଲି ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛନ୍ତି। ସେ ଆକାଶରେ ସ୍କୁଟି ଚଳାଉଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଏ ବ୍ୟକ୍ତି ଜଣକ ଏକ ସ୍କୁଟିରେ ବସି ପାରାଗ୍ଲାଇଡିଂ କରିଥିଲେ ଏବଂ ଲୋକମାନେ ଏହି କୀର୍ତ୍ତିମାନ ଦେଖୁଥିଲେ। ହିମାଚଳ ପ୍ରଦେଶରେ ଏହି ରୋମାଞ୍ଚକର ଦୁଃସାହସିକ ଘଟଣା ଘଟିଛି। ଏଠାରେ ଜଣେ ପାରାଗ୍ଲାଇଡିଂ ଟ୍ରେନର ଏକ ଇଲେକ୍ଟ୍ରୋନିକ୍ ସ୍କୁଟିରେ ବସି ପାରାଗ୍ଲାଇଡିଂ ପାଇଁ ଆକାଶରେ ଉଡ଼ିଥିଲେ ଏବଂ ଏହି ଉଡ଼ାଣ ସଫଳ ହୋଇଥିଲା। ଅନେକ ଲୋକ ଏହି ପାରାଗ୍ଲାଇଡର ଏକ ସମ୍ପୂର୍ଣ୍ଣ ଭିଡିଓ ତିଆରି କରିଥିଲେ, ଯାହା ଇଣ୍ଟରନେଟ୍ରେ ଆସିବା ମାତ୍ରେ ଭାଇରାଲ ହୋଇଥିଲା। ଏହି ଦୁଃସାହସିକ କାର୍ଯ୍ୟ ହିମାଚଳ ପ୍ରଦେଶର ବନ୍ଦଲାଧାରରେ କରାଯାଇଥିଲା। ଏହା କରିଥିବା ବ୍ୟକ୍ତିଙ୍କ ନାମ ହେଉଛି ହର୍ଷ। ହର୍ଷ ଜଣେ ତାଲିମପ୍ରାପ୍ତ ପାରାଗ୍ଲାଇଡର ଏବଂ ସେ ଦୀର୍ଘ ଦିନ ଧରି ଏହି ପ୍ରସଙ୍ଗରେ କିଛି ଅଲଗା କରିବାକୁ ଚିନ୍ତା କରୁଥିଲେ। ହର୍ଷ ପଞ୍ଜାବର ଏବଂ ସେ ଏହି କାର୍ଯ୍ୟ ସମାପ୍ତ କରିବାର ଏକମାତ୍ର ଉଦ୍ଦେଶ୍ୟ ନେଇ ବଦଲାଧାରକୁ ଆସିଥିଲେ। ସେ ନିଜର ଇଲେକ୍ଟ୍ରୋନିକ୍ ସ୍କୁଟରକୁ ପାରାଗ୍ଲାଇଡର ସହିତ ବାନ୍ଧି ସ୍କୁଟର ଉପରେ ବସି ଆକାଶରେ ଉଡ଼ିଗଲେ। ଯେହେତୁ ଏକ ପାରାଗ୍ଲାଇଡର କେବଳ ଏକ ନିର୍ଦ୍ଦିଷ୍ଟ ଓଜନ ସହିତ ଉଡ଼ିପାରେ, ହର୍ଷ ସ୍କୁଟରରୁ ବ୍ୟାଟେରୀକୁ ବାହାର କରିଦେଇଥିଲେ। ବନ୍ଦଲାଧାର ଏକ ପର୍ଯ୍ୟଟନ ସ୍ଥଳୀ ବ୍ୟତୀତ ପାରାଗ୍ଲାଇଡିଂ ପ୍ରେମୀଙ୍କ ପାଇଁ ଏକ ସ୍ୱର୍ଗ ମଧ୍ୟ କୁହାଯାଏ।